ହ୍ୟାଲୋ, ହାଏ, ନମସ୍କାର। ମୁଁ ସମ୍ବିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଓଡ଼ିଆ ଚ୍ୟାନେଲ, ଯାହା ନାଁ ହେଉଛି ରୟାଲ ଓଡ଼ିଆ ରାଇଡର। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତିଆ ମନ୍ଦିର, ଆକ୍ଚୁଆଲି ଗୋଟେ ଗ୍ରୁପର ମନ୍ଦିର ଦେଖିବାକୁ ଆସିଛି, ଯୋଉଟାକି ରାମାୟଣ ସହିତ ଯୋଡ଼ା ହେଇକି ଅଛି। ଏଇ ମନ୍ଦିରର ନାଁ ହେଉଛି ରାମେଶ୍ୱର, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଆଉ ଶତ୍ରୁଘ୍ନେଶ୍ୱର ମନ୍ଦିର। ଇନଫ୍ୟାକ୍ଟ କେବଳ ଚାରି ଭାଇ ନୁହେଁ, ଶ୍ରୀ ରାମଙ୍କର ଦୁଇ ପୁତ୍ର ଲବ ଆଉ କୁଶ ବି ଏଇ ଜାଗାରେ ମନ୍ଦିର ସ୍ଥାପନା କରିଛନ୍ତି। ସେ ବିଷୟରେ ଆମେ ଡିଟେଲରେ କଥା ହେବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ପ୍ରଥମେ ଯେଉଁ ମନ୍ଦିରକୁ ଯିବା, ସେ ମନ୍ଦିରର ନାଁ ହେଉଛି ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର କାହିଁକି ପଡ଼ିଲା? କାହିଁକିନା ଯେବେ ଭଗବାନ ଶ୍ରୀରାମ ରାବଣକୁ ବଧ କରିକି ଅୟୋଧ୍ୟା ଫେରୁଥିଲେ, ସେଇ ଟାଇମରେ ମାତା ସୀତା ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ କି ଏଇ ଜାଗାରେ ତାଙ୍କୁ ଭଗବାନ ଶିବଙ୍କର ପୂଜା କରିବାର ଅଛି। ସେଥିପାଇଁ ଶ୍ରୀରାମ କ'ଣ କରିଥିଲେ? ଭଗବାନ ଶ୍ରୀରାମ ଏଇଠି ଗୋଟେ ଶିବଲିଙ୍ଗର ସ୍ଥାପନା କରିଥିଲେ, ଯୋଉଟା ପାଇଁ ଏ ମନ୍ଦିର ନାଁ ରାମେଶ୍ୱର ମନ୍ଦିର ପଡ଼ିଲା। ଏମିତି ହୁଏ କି ବର୍ଷକୁ ଥରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଏଇଠି ଆସନ୍ତି। ଏଇଠି 4 ଦିନ ପାଇଁ ପୂଜା ହୁଏ। ସେଇଟା ପଡ଼େ ଆମର ଅଶୋକାଷ୍ଟମୀ ଟାଇମରେ, ଯୋଉଟାକି ରାମନବମୀର ଗୋଟେ ଦିନ ପୂର୍ବରୁ ପଡ଼େ। ତ ସେଇ ଟାଇମରେ ଏଇଠି ପୂଜା ହୁଏ, 4 ଦିନ ପାଇଁ ପୂଜା ହୁଏ। ତାପରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଏଇଠୁ ଫେରିକି ଲିଙ୍ଗରାଜ ମନ୍ଦିର ପଳାନ୍ତି। ଆଉ ଏଇ ଯୋଉ ଯାତ୍ରାଟା ହୁଏ, ଏଟାକୁ, ଏ ଯୋଉ ରଥଯାତ୍ରାଟା ହୁଏ, ଏଟାକୁ ରୁଙ୍କୁଣା ରଥଯାତ୍ରା ବି କୁହନ୍ତି। ଆପଣମାନେ ଜାଣିଥିବେ ଏ ବିଷୟରେ। ତ ଚାଲନ୍ତୁ, ଏବେ ମନ୍ଦିର ଦେଖିବା ଟିକେ ସିନେମାଟିକ୍ ସର୍ଟ। ତ ସାଙ୍ଗମାନେ, ଏଇଟା ହେଉଛି ରାମେଶ୍ୱର ମନ୍ଦିର। ଆଉ ରାମେଶ୍ୱର ମନ୍ଦିରର ଠିକ୍ ସାମ୍ନାରେ ଯଦି ଦେଖିବେ, ଏଇଠି ଗୋଟେ କୂଅଟେ ଅଛି, ଯୋଉଟାକି ଖରାଦିନ ବୋଲି ମେ ବି ଶୁଖି ଯାଇଥିବ। ଆଉ ମନ୍ଦିରର ଠିକ୍ ପଛପଟେ ଦେଖିବେ ଯଦି, ଗୋଟେ ପୋଖରୀ ବି ଅଛି, ଯୋଉଟାକି ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖିଥିବି। ତ ମନ୍ଦିର ପଛରେ ଯେମିତି ଆପଣ କହୁଥିଲେ, ଏଇଟା ହେଉଛି ପୋଖରୀ ଆଉ ଏଇଟା ହେଉଛି ମନ୍ଦିରର ପଛପଟଟା। ମନ୍ଦିର ପଛପଟେ ଏଇଟା ହେଉଛି ଛୋଟ ଜଗିଂ ଟ୍ରାକ୍ଟା, ଯୋଉଟାକି ଲୋକମାନେ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ ପାଇଁ ୟୁଜ୍ କରନ୍ତି। ଏଇଟା ହେଉଛି ନୋ ପ୍ଲାଷ୍ଟିକ୍ ଆଉ ନୋ ଟୋବାକୋ ଜୋନ୍। ଏଠି ନା ପ୍ଲାଷ୍ଟିକ୍ ଫିଙ୍ଗି ପାରିବେ, ନାହିଁ ସିଗାରେଟ୍ କିମ୍ବା ଗୁଟକା ବଗେରା ଖାଇପାରିବେ। ଆମେ ଯିବା ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଆଉ ଶତ୍ରୁଘ୍ନେଶ୍ୱର ମନ୍ଦିର। ଯଦି ଆପଣମାନେ ଦେଖିବେ, ଠିକ୍ ରାମେଶ୍ୱର ମନ୍ଦିର ସାମ୍ନାରେ ରୋଡ କ୍ରସ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ତିନୋଟି ମନ୍ଦିର। ଏଇ ମନ୍ଦିରଟି ହେଉଛି ଲକ୍ଷ୍ମଣେଶ୍ୱର ମନ୍ଦିର, ତାପରେ ଭରତେଶ୍ୱର ଆଉ ଶତ୍ରୁଘ୍ନେଶ୍ୱର ମନ୍ଦିର। ଏଇଟା ହେଉଛି ଲକ୍ଷ୍ମଣେଶ୍ୱର ମନ୍ଦିର। ଏଇଟା ହେଉଛି ଭରତେଶ୍ୱର ମନ୍ଦିର। ଏଇଟା ହେଉଛି ଶତ୍ରୁଘ୍ନେଶ୍ୱର ମନ୍ଦିର। ଆପଣମାନେ ଦେଖିବାକୁ ପାଇବେ ବି ଭରତେଶ୍ୱର ଆଉ ଶତ୍ରୁଘ୍ନେଶ୍ୱର ମନ୍ଦିର ପାଖରେ ଅଛି ଆଉ ଲକ୍ଷ୍ମଣେଶ୍ୱର ମନ୍ଦିର ଟିକେ ଦୂରରେ ଅଛି, ଅଲଗା ଜାଗାରେ। ତ କିଛି ଏମିତି ମନ୍ଦିର ଅଛି। ରାମେଶ୍ୱର ମନ୍ଦିର ତ ଆମେମାନେ ଦେଖି ସାରିଲେ। ଏବେ ଆମେ କଥା ହେବା ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ସାଙ୍ଗରେ ଲବକେଶ୍ୱର ଆଉ କୁଶକେଶ୍ୱର ମନ୍ଦିର ବିଷୟରେ। ବେସିକାଲି ସବୁ ମନ୍ଦିର ଗୁଡ଼ାକ 6th ସେଞ୍ଚୁରୀରେ ବନା ହେଇଥିଲା। ଆଉ ତା ସାଙ୍ଗରେ ଏଇ ଯୋଉ ମାନେ ରାମେଶ୍ୱର ମନ୍ଦିର ତ ଆମେ ଦେଖିଲେ ଭଗବାନ ଶ୍ରୀରାମ ବନେଇଥିଲେ। ଆଉ ବାକି ଯୋଉ 5ଟି ମନ୍ଦିର ହେଉଛି, ଏଇ ମନ୍ଦିର କୁହାଯାଏ କି ଭଗବାନ ଶ୍ରୀରାମ ମାନେ ରାଜା ହେଇସାରିଲା ପରେ, ମାନେ ଅୟୋଧ୍ୟା ଫେରିଲା ପରେ ଶ୍ରୀରାମଙ୍କ ସହିତ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ଲବ ଆଉ କୁଶ ସମସ୍ତେ ମିଶିକି ଆସିଥିଲେ ଥରେ ରାମେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ସେଇ ଟାଇମରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ସାଙ୍ଗରେ ଲବ ଆଉ କୁଶ ଏମାନେ 5 ଜଣ ମିଶିକି ଗୋଟେ ଗୋଟେ ମନ୍ଦିର ସ୍ଥାପନା କରିଥିଲେ, ଯୋଉଥିପାଇଁ ଏସବୁ ମନ୍ଦିରର ନାଁ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱରଙ୍କ ସହିତ ଲବକେଶ୍ୱର ଆଉ କୁଶକେଶ୍ୱର ମନ୍ଦିର ବି ନାମକୃତ ହେଇଥିଲା। ଚାରି ଭାଇଙ୍କର ମନ୍ଦିର ତ ଆମେ ଦେଖିନେଲେ। ଏବେ ଯିବା ଦେଖିବା ଲବକେଶ୍ୱର ଆଉ କୁଶକେଶ୍ୱର ମନ୍ଦିର। ଆଉ ଦେଖି ସାରିଲା ପରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା।